ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଅତି ଅଲିଅଳ ଭଉଣୀ ଅତ୍ୟାଶା ପଟ୍ଟନାୟକଙ୍କ ବିଷୟରେ କହିଥିଲୁ। କେମିତି 1982 ମସିହାରେ ମହାପ୍ରଭୁ ତାଙ୍କ ହାତରୁ ରାକ୍ଷୀ ବାନ୍ଧିବା ନିମନ୍ତେ ଅଦ୍ଭୁତ ଲୀଳା ରଚନା କରିଥିଲେ, ଆଉ ସେ ଲୀଳାରେ ଏକ ସୂତ୍ରଧର ଭାବରେ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କର ବିଶେଷ ଭୂମିକା ଥିଲା। ଦୁଃଖର କଥା, ଏ କଥା ଆମେ ଜାଣିବାକୁ ପାଇଲୁ ଏଇ ବର୍ଷ 2023 ମସିହା ରାକ୍ଷୀ ପୂର୍ଣ୍ଣିମା ଦିନ ଅତ୍ୟାଶା ପଟ୍ଟନାୟକ ଆଉ ରାକ୍ଷୀ ବାନ୍ଧିବା ପାଇଁ ବଡ଼ ଦେଉଳ ଆସିବେନି। କିଛି ମାସ ତଳେ ତାଙ୍କର ଦେହାନ୍ତ ହେଇଛି। ମହାପ୍ରଭୁଙ୍କ ଭଉଣୀ ଆଉ ଏ ସଂସାରରେ ନାହାନ୍ତି, ଯାହାଙ୍କୁ ଜଗନ୍ନାଥ ନିଜ ଭଉଣୀ ବୋଲି ସ୍ୱୀକାର କରିଥିଲେ ଲୋକମୁଖରେ। କିନ୍ତୁ ତାଙ୍କ ଲୀଳା ବଡ଼ ବିଚିତ୍ର ଆଜ୍ଞା। ଯିଏ ତାଙ୍କୁ ଭାଇ ବୋଲି ସ୍ୱୀକାର କରିଛି, ମହାପ୍ରଭୁ ତାଙ୍କର ଭ୍ରାତୃତ୍ୱକୁ ନିର୍ବାହ କରିଛନ୍ତି। ଏ ବର୍ଷ ସାମାଜିକ ଗଣମାଧ୍ୟମରେ ଏକ ଫଟୋ ଚହଳ ପକେଇଥିଲା। ମହାପ୍ରଭୁଙ୍କର ଅନ୍ୟ ଏକ ଭଉଣୀ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ବାମନବିନ୍ଧା ଗାଁର ସାଇ ସୁକନ୍ୟା ମହାନ୍ତି, ଛୋଟିଆ ଝିଅ ଆଜ୍ଞା, ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି। 2022 ମସିହାରେ ତାର ମାଆଙ୍କୁ ଭୀଷଣ ଜ୍ୱର ହେଲା। ଯେତେ ଚିକିତ୍ସା ପରେ ମଧ୍ୟ ମାଆଙ୍କର ଜ୍ୱର କମିଲା ନାହିଁ। ଘରେ ବାପା ନାହାନ୍ତି। ଝିଅ ବଡ଼ ବିକଳ ହେଇକି କହିଲା, କାହାକୁ ଡାକିବି, ବାପା ତ ଘରେ ନାହାନ୍ତି, ମାଆର ଜ୍ୱର କମୁନି। 12 ବର୍ଷର ଝିଅ ସୁକନ୍ୟା କ'ଣ କରିବ ଏ ସମୟରେ? ଚାହିଁଲା ବେଳକୁ ଘର କାନ୍ଥରେ ମହାପ୍ରଭୁଙ୍କର ବିରାଟ ପଟ୍ଟଚିତ୍ର ଟଙ୍ଗା ହେଇଛନ୍ତି। ବିକଳ ହେଇ କାନ୍ଦିଲା, କହିଲା, ପ୍ରଭୁ ମୋର ତ ଭାଇ ନାହିଁ, ବଡ଼ ଭାଇଟେ ଥିଲେ ସେ ମୋ ମାଆକୁ ଡାକ୍ତରଖାନା ନେଇକି ଯାଇଥାନ୍ତା, ଅବା ଡାକ୍ତରଙ୍କୁ ଡାକିକି ଆଣିଥାନ୍ତା, ଔଷଧ ଆଣି ଚିକିତ୍ସା କରେଇଥାନ୍ତା। ଛୋଟ ଝିଅଟେ କିଛି କରିପାରୁନି, ଆପଣ ହିଁ ଅଛନ୍ତି, ଆପଣ ଓଡ଼ିଆ ଜାତିର ଭାଇ ପ୍ରଭୁ। ହେ ଜଗା ବଳିଆ, ହେ ଜଗନ୍ନାଥ ବଳଭଦ୍ର, ମୁଁ ଆପଣଙ୍କୁ ଭାଇ ବୋଲି ସ୍ୱୀକାର କରୁଛି, ମୋ ମାଆର ଦେହ ଭଲ କରିଦିଅନ୍ତୁ। ଝିଅର ଅଖଣ୍ଡ ବିଶ୍ୱାସ ଜଗନ୍ନାଥ ତା ମାଆର ଦେହ ଭଲ କରିଦେବେ। ଆଉ ସେ ମହାପ୍ରଭୁଙ୍କୁ ଭାଇ ବୋଲି ସମ୍ବୋଧନ କରିଥିଲା। ଯେମିତି ଘରର ବଡ଼ ପୁଅଟେ, ଭଉଣୀର ବଡ଼ ଭାଇଟେ ଯେମିତି ନିଜ ମାଆକୁ ରକ୍ଷା କରିବା ନିମନ୍ତେ ସମସ୍ତ ପ୍ରାଣପଣେ ଚେଷ୍ଟା କରିପାରେ, କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁମ୍ ଇତି ସମର୍ଥ ଜଗନ୍ନାଥଙ୍କ ଅପାର କରୁଣାରୁ ସାଇ ସୁକନ୍ୟାର ମାଆଙ୍କର ଦେହ ଆପଣା ଛାଇଁ ଭଲ ହେଇଗଲା। ଏବଂ ତାପରଠୁ ସେ ଝିଅ ସଂକଳ୍ପ ଗ୍ରହଣ କଲା, ଯେଉଁ ବଡ଼ ଭାଇ ଜଗା ବଳିଆ ମୋ ମା ଦେହ ଭଲ କରିଦେଲେ ମୁଁ ତାଙ୍କୁ ଭାଇ ଭଳି ଭାବିକିରି ସ୍ୱୀକାର କରି ରାକ୍ଷୀ ବାନ୍ଧିବି। ଆଉ ଝିଅଟି ଏ ବର୍ଷ 2023 ମସିହା ରାକ୍ଷୀ ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ଦୁଇଟି ରାକ୍ଷୀ ଏବଂ ଗୋଟିଏ ଚିଠି ଶ୍ରୀମନ୍ଦିର ପ୍ରଶାସନକୁ ପଠେଇଲା। ଆଉ ଲେଖିଲା, ଆଜ୍ଞା ନମସ୍କାର, ମୋର ପ୍ରଣାମ ଗ୍ରହଣ କରିବେ। ମୋର ଦୁଇ ଭାଇ ଜଗା ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିବା ନିମନ୍ତେ ସପ୍ରେମ ରାକ୍ଷୀ ପଠେଇଲି ଏବଂ 500 ଟଙ୍କା ଦେଇଛି। ମୋର ଦୁଇ ଭାଇ ଜଗା ବଳିଆଙ୍କୁ ଲଡ଼ୁ ଖୁଆଇଦେବେ ସେଇ ଟଙ୍କାରେ। ଆହା, ମହାପ୍ରଭୁଙ୍କ ଦୟା। ଶ୍ରୀମନ୍ଦିର ପ୍ରଶାସନକୁ ନିକଟକୁ ଅନେକ ଚିଠି ଆସେ, ପ୍ରତିଦିନ ଶହ ଶହ ଚିଠି ଆସେ, ବସ୍ତା ବସ୍ତା ଚିଠି ଆସେ। ସବୁ ଚିଠିର ଉତ୍ତର ମିଳେ କି ନାହିଁ ଜଣା ନାହିଁ, କିନ୍ତୁ ଜଗନ୍ନାଥ ନିଜ ଅଲିଅଳ ଭଉଣୀ ସାଇ ସୁକନ୍ୟାର ଭାବକୁ ସ୍ୱୀକାର କଲେ। ଶ୍ରୀମନ୍ଦିର ପ୍ରଶାସନ ହାତରେ ସେ ଚିଠି ପଡ଼ିଲା, ଆଉ ଚିଠି ଖୋଲିବା ପରେ ଦୁଇଟି ରାକ୍ଷୀ ବାହାରିଲା। ଶ୍ରୀମନ୍ଦିର ପ୍ରଶାସକ ମହୋଦୟଙ୍କର ନିର୍ଦ୍ଦେଶ ମତେ ମହାପ୍ରଭୁଙ୍କର ଦୁଇ ହାତରେ, ଜଗନ୍ନାଥଙ୍କ ହାତରେ ଆଉ ବଳଭଦ୍ରଙ୍କ ହାତରେ ଝିଅ ପଠେଇଥିବା ରାକ୍ଷୀ ବନ୍ଧା ହେଲା ଏବଂ ତା ସହିତ ସେ ଲଡ଼ୁ ପାଇଁ ଯେଉଁ ଟଙ୍କା ପଠେଇଥିଲା ସେଇ ଟଙ୍କାରେ ମହାପ୍ରଭୁଙ୍କୁ ଭୋଗ ଲାଗିଲା ଏବଂ ତାର ରସିଦ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଝିଅ ନିକଟକୁ ପଠାହେଲା। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ରଥର କାଠ, ରଥର ଦଉଡ଼ି, ରଥ କନା, ନିର୍ମାଲ୍ୟ, ମହାପ୍ରସାଦକୁ ଝିଅର ଠିକଣାରେ ପଠାଗଲା ଭଦ୍ରକ ତିହିଡ଼ି ବାମନବିନ୍ଧା ଗାଁକୁ। ଆଉ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମାର 2 ଦିନ ପରେ ସେ ଚିଠି ଯାଇ ପହଞ୍ଚିଲା ସାଇ ସୁକନ୍ୟାର ଘରେ, ତା ମନ ଆନନ୍ଦରେ କୁଣ୍ଢେ ମୋଟ ହେଇଗଲା। ଆହା, ଜଗା ବଳିଆ ମୋତେ ଭଉଣୀ ବୋଲି ସ୍ୱୀକାର କରିଛନ୍ତି। ଆରେ ଭାଇ, କେତେ ଲୋକ ତ ରାକ୍ଷୀ ପଠଉଥିବେ, ହେଲେ ମୋ ରାକ୍ଷୀକୁ ମହାପ୍ରଭୁ ସ୍ୱୀକୃତି ଦେଇଛନ୍ତି ଆଉ ନିଜେ ପଠେଇଥିବା ଟଙ୍କାରେ ଲଡ଼ୁ ଖାଇଛନ୍ତି, ଭୋଗ ଖାଇଛନ୍ତି। ଭାବିଲେ କେତେ ଭାବୁକ ଏ ଦିଅଁ, ଯେଉଁଠି 11 ବର୍ଷର ଝିଅକୁ ବି ମହାପ୍ରଭୁ ତାର ଭାବକୁ ସ୍ୱୀକାର କରି ତାର ଭାବକୁ ଗ୍ରହଣ କରିବା ନିମନ୍ତେ ତାକୁ ଅଗ୍ରାଧିକାର ଦିଅନ୍ତି, ଭକ୍ତ ବୋଲି ସ୍ୱୀକାର କରନ୍ତି। ଯେଉଁ ପ୍ରଭୁ ଯୋଗୀନ୍ଦ୍ର ମୁନୀନ୍ଦ୍ର ଋଷିମୁନିମାନଙ୍କୁ ଦୁର୍ଲଭ, ସେ ସୁକନ୍ୟାକୁ 10-11 ବର୍ଷର ଝିଅକୁ ମଧ୍ୟ କୃପା କରିପାରନ୍ତି।
କ'ଣ ସେ ଜାଣିଛି ଆଜ୍ଞା? କି ଶାସ୍ତ୍ର ପଢ଼ିଛି, କି ବେଦ ବେଦାନ୍ତ ଉପନିଷଦର ଚର୍ଚ୍ଚା କରିଛି? ଖାଲି ସ୍ୱୀକାର କରିଛି, ଜଗନ୍ନାଥ ମୋର ଭାଇ, ମୁଁ ତାଙ୍କର ଭଉଣୀ। ଆଉ ଦେଖନ୍ତୁ କେମିତି ମହାପ୍ରଭୁ ତାଙ୍କର ଭ୍ରାତୃତ୍ୱକୁ, ଭାଇ ପଣିଆକୁ ନିର୍ବାହ କରୁଛନ୍ତି। ଅତ୍ୟାଶା ପଟ୍ଟନାୟକ ନାହିଁ ବୋଲି ବୋଧେ ମହାପ୍ରଭୁଙ୍କର ବିକଳ୍ପ ଭଉଣୀ ତିଆରି ହେଇଗଲେ, ଯାହା ଲୀଳା ବର୍ତ୍ତମାନ ଦେଖିବାକୁ ମିଳୁଛନ୍ତି। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ଦର୍ଶକ ବନ୍ଧୁ, ମୋର ଆପଣଙ୍କୁ ବିନମ୍ର ନିବେଦନ, ଆମ କାର୍ଯ୍ୟକ୍ରମକୁ ଦେଖୁଥିବା ଯେତେ ଭଉଣୀମାନେ ଅଛନ୍ତି, ଯାହାଙ୍କର କେହି ଭାଇ ନାହାନ୍ତି ସାକ୍ଷାତ ଏ ଲୋକରେ, ଆପଣ ମହାପ୍ରଭୁଙ୍କୁ ଭାଇ ବୋଲି ସ୍ୱୀକାର କରନ୍ତୁ। ଯଦି ସୁକନ୍ୟା ପ୍ରତି କୃପା ହେଇପାରିଲା, ଅତ୍ୟାଶା ପଟ୍ଟନାୟକ ପ୍ରତି କୃପା ହେଇପାରିଲା, ଆପଣଙ୍କ ପ୍ରତି କାହିଁକି ହେବନି? ନିଶ୍ଚିତ ଭାବରେ ଜଗନ୍ନାଥ ଆପଣଙ୍କର ଭାଇ ପଣିଆକୁ ସ୍ୱୀକାର କରିବେ, ଆପଣଙ୍କୁ ଭଉଣୀ ବୋଲି ଗ୍ରହଣ କରିବେ। ଖାଲି ଭାଇ ଭଉଣୀ ସମ୍ବନ୍ଧ ନୁହେଁ, ମହାପ୍ରଭୁଙ୍କ ସହିତ ସବୁ ସମ୍ବନ୍ଧ ହେଇପାରିବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବାର ସୁଗମ ମାଧ୍ୟମ ହେଉଛି ତାଙ୍କୁ ନିଜର ବୋଲି ସ୍ୱୀକାର କରନ୍ତୁ। ଆରେ ଆପଣଙ୍କର ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ସ୍ତ୍ରୀ ଅଛନ୍ତି, ଭଉଣୀ ଅଛନ୍ତି, ପୁଅ ଅଛନ୍ତି, ଝିଅ ଅଛନ୍ତି, ଆପଣଙ୍କର ଜଗତରେ ଏମାନେ ଅଛନ୍ତି ବିଭିନ୍ନ ସମ୍ବନ୍ଧରେ ସମ୍ବନ୍ଧିତ ହେଇକିରି। ଜଗନ୍ନାଥ ଆପଣଙ୍କ ଜୀବନରେ କେଉଁ ଭାବରେ ଅଛନ୍ତି? ସେ କେମିତି ସମ୍ବନ୍ଧିତ ଆପଣଙ୍କ ସହିତ? ଆପଣଙ୍କର ଭାଇ, ଆପଣଙ୍କର ବାପା, ଆପଣଙ୍କର ମା, ଆପଣଙ୍କର ପୁଅ, ଆପଣଙ୍କର ପତ୍ନୀ କେଉଁ ଭାବରେ ସମ୍ବନ୍ଧିତ? ଯଦି ଆପଣଙ୍କ ଜୀବନରେ ଜଗନ୍ନାଥ ନାହାନ୍ତି ତ କ'ଣ ଅଛି ଆପଣଙ୍କ ଜୀବନରେ? ତେଣୁ ସ୍ୱୀକାର କରନ୍ତୁ। ଯଦି 11-12 ବର୍ଷର ଝିଅ ଜଗନ୍ନାଥଙ୍କୁ ଭାଇ ବୋଲି ଭାବି ପାରିଲା, ଆଉ ଜଗନ୍ନାଥ ତାଙ୍କ ଭ୍ରାତୃତ୍ୱପଣକୁ ନିର୍ବାହ କରିଦେଲେ, ଆପଣଙ୍କ ପାଇଁ କରିବେନି? କରିବେ ଆଜ୍ଞା। ୟା ନିମନ୍ତେ ଅଖଣ୍ଡ ଅନନ୍ତ ବିଶ୍ୱାସ ଦରକାର। ଜଗନ୍ନାଥ କାଠ ନୁହନ୍ତି, ଜୀବନ୍ତ। ଯଦି ଅତ୍ୟାଶା ପଟ୍ଟନାୟକ କୃପା କଲେ, ମୋତେ ବି କୃପା କରିବେ। ଜାଣିଛନ୍ତି ମାଧ୍ୟମ କ'ଣ? ଆପଣ ଆପଣଙ୍କ ଜୀବନରେ ଯାହାକୁ ବେଶୀ ଭଲ ପାଆନ୍ତି ସେଇ ସମ୍ବନ୍ଧରେ ଜଗନ୍ନାଥଙ୍କୁ ଯୋଡ଼ନ୍ତୁ। କିଏ ତା ପୁଅକୁ ବେଶୀ ଭଲ ପାଏ, ପୁଅ ଜାଗାରେ ଜଗନ୍ନାଥଙ୍କୁ ରଖିଦଉ। ବାପାଙ୍କୁ ବେଶୀ ଭଲ ପାଆନ୍ତି, ବାପାଙ୍କ ଜାଗାରେ ଜଗନ୍ନାଥଙ୍କୁ ରଖିଦିଅନ୍ତୁ। ମାଆକୁ ବେଶୀ ଭଲ ପାଆନ୍ତି, ମାଆଙ୍କ ଜାଗାରେ ଜଗନ୍ନାଥଙ୍କୁ ରଖିଦିଅନ୍ତୁ। ଦେଖିବେ କେମିତି ଜଗନ୍ନାଥ ସେ ସମ୍ବନ୍ଧକୁ ନିର୍ବାହ କରିବେ। ଏମିତି ଆଜି ପର୍ଯ୍ୟନ୍ତ ଅନେକ ଭକ୍ତଙ୍କର ସମସ୍ତ ସମ୍ବନ୍ଧଙ୍କୁ ମହାପ୍ରଭୁ ପୂରଣ କରୁଛନ୍ତି, ପରିପୂରଣ କରୁଛନ୍ତି, ଯାହାକୁ ଦେଖି ଭକ୍ତମାନେ ଆଜି ବି ବିହ୍ୱଳ ହେଉଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମାର 8 ଦିନ ପୂର୍ବରୁ ଘଟିଥିବା ଘଟଣାର ଏକ ବିଚିତ୍ର ସଂକଳନ, ଯାହାକୁ ଶୁଣି ଆପଣ ଅଭିଭୂତ ହେବେ ଆଉ ମହାପ୍ରଭୁଙ୍କୁ ନିଜର ଜୀବନରେ ଧାରଣ କରିବେ, ଅଗ୍ରାଧିକାର ଦେବେ ପୁଅପଣରେ, ଭାଇପଣରେ, ବାପପଣରେ। ଆଉ ଦେଖିବେ କେମିତି ମହାପ୍ରଭୁ ଆପଣଙ୍କ ସମ୍ପର୍କକୁ ନିର୍ବାହ କରୁଛନ୍ତି। ଜୟ ଜଗନ୍ନାଥ।